ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ଭାଗ୍ୟକୁ ଯଦି ସେମାନଙ୍କର ପ୍ରଥମ ଭାଗ୍ୟକୁ ଆମେ ଦେଖିବା, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଆଜି ପୂର୍ଣ୍ଣ ରୂପେ ତାଙ୍କୁ ସାଥ ଦେବନି। ସ୍ୱାସ୍ଥ୍ୟଗତ ହିସାବରେ ଯଦି ମେଷ ରାଶିର ମହିଳା ଏବଂ ପୁରୁଷଙ୍କର ଆଜି ଦେଖିବା, ଶାରୀରିକ ଥଣ୍ଡାଜନିତ ଏବଂ ବିନ୍ଧା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉ ବା ମୁଣ୍ଡବିନ୍ଧା ଯନ୍ତ୍ରଣା ହେଉ, ଯନ୍ତ୍ରଣା ଜନିତ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ। ଯଦି ଆର୍ଥିକ ଦୃଷ୍ଟିକୋଣରୁ ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟକୁ ଦେଖିବା, ତାହେଲେ ଆର୍ଥିକ ଦୃଷ୍ଟିକୋଣରେ ନିଶ୍ଚିତ ଭାବରେ କୌଣସି କ୍ଷେତ୍ରରୁ ଅର୍ଥର ଆଗମନ ସ୍ରୋତ ନିଶ୍ଚୟ ରହିବ। ବାଳକ ବାଳିକାମାନଙ୍କର ବିଦ୍ୟା କ୍ଷେତ୍ରକୁ ଯଦି ଆଜି ଦେଖିବା, ତାହେଲେ ବାଳକ ବାଳିକାମାନଙ୍କର ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଏକାଗ୍ରଚିତ ହୋଇ ବିଦ୍ୟା ଅଧ୍ୟୟନ କରିବେ। ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ଚିନ୍ତା କରି କୌଣସି ପ୍ରକାରର କାର୍ଯ୍ୟରେ ଆଜି ଶୁଭଫଳ ପୂର୍ଣ୍ଣ ରୂପେ ପାଇପାରିବେ ନାହିଁ। ସେଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ରହିବାର ଆବଶ୍ୟକତା ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। କର୍ମଜୀବୀ ଯେଉଁମାନେ ଅଛନ୍ତି, ସରକାରୀ ବା ବେସରକାରୀ ଭାବରେ ଯେଉଁମାନେ କର୍ମସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି କୌଣସି ପ୍ରକାରର ପଦପଦବୀରେ ଉନ୍ନତି କରିପାରନ୍ତି ବା ପ୍ରମୋସନ୍ ସେମାନଙ୍କର ହେଇପାରେ। ବ୍ୟବସାୟୀମାନେ ଆଜି ଦିନରେ ନିଶ୍ଚିତ ଭାବରେ ବ୍ୟବସାୟରେ ବିଭିନ୍ନ ପ୍ରକାରର ମୁନାଫା ଲାଭ କମେଇ ପାରନ୍ତି ଏବଂ ବିଦ୍ୟାର୍ଥୀମାନେ ଆଜି ଦିନରେ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ଦୂରସ୍ଥାନକୁ ଯାତ୍ରା ବା କୌଣସି ପ୍ରକାରର ଆଭୂଷଣ ଧାତୁ କ୍ରୟ କରିବାର ଯୋଗ ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଆଜି 65% ସେମାନଙ୍କ ସଫରରେ ରହିବ, ଭଲ ଫଳ ଦେବ। ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ବ୍ୟବସାୟରେ ଉନ୍ନତି, କର୍ମସଂସ୍ଥାରେ ନିଶ୍ଚିତ ଭାବରେ ସମ୍ମାନିତ ହେବେ। ପାରିବାରିକ ପରିସ୍ଥିତି ଠିକ୍ ରହିବ ଏବଂ ମିତ୍ରମାନଙ୍କ ନିକଟରେ ସମୟ ଅତିବାହିତ କରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ଶୁଭକାରକ ଏବଂ ଯୋଗକାରକ ରହୁଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ ମାଧ୍ୟମରେ ନିଶ୍ଚିତ ଭାବରେ ଅର୍ଥ ଲାଭ ଏବଂ ନୂତନ ବ୍ୟବସାୟ ଆଜି ଆରମ୍ଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମହିଳାମାନେ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ବା ନୂତନ ବସ୍ତ୍ର ଆଭୂଷଣ ଆଜି କ୍ରୟ କରିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମୁନାଫା କମେଇବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ଶାରୀରିକ ସୁସ୍ଥତା ଉପଲବ୍ଧ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ବିଭିନ୍ନ ପ୍ରକାରର ଧର୍ମ କାର୍ଯ୍ୟରେ ଆଜି ନିଜକୁ ନିୟୋଜିତ କରିପାରନ୍ତି। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ ସହ ବିଭିନ୍ନ ପ୍ରକାର ସ୍ଥାନ ଭ୍ରମଣର ଯୋଗ ରହୁଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। ପାରିବାରିକ ଶାନ୍ତି ବଜାୟ ରହିବ। ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଆଗମନର ସ୍ରୋତ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରଶସ୍ତ ହେଇକି ରହିବ ଏବଂ ଆଗକୁ ଆପଣ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ ଏବଂ ବିଦ୍ୟା ଆଘ୍ରାଣରେ ଆଜି ଦିନଟି ସେମାନଙ୍କ ପାଇଁ ଶୁଭପ୍ରଦ ଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦିବା 12ଟା 40 ପରଠାରୁ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ, ବିଭିନ୍ନ ପ୍ରକାରର ଉତ୍ଥାନପୂର୍ଣ୍ଣ କାର୍ଯ୍ୟ ନିଶ୍ଚିତ ଭାବରେ ଆଜି କରିବା ପାଇଁ ସେମାନଙ୍କୁ ସୁଯୋଗ ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଧାତୁ, ଭୂମି, ସ୍ୱର୍ଣ୍ଣ ବା କୌଣସି ପ୍ରକାରର ବସ୍ତ୍ର, ଆଭୂଷଣ, ଗୃହ ଉପକରଣ କ୍ରୟ କରିବାର ଯୋଗ ଅଛି। ତୁଳା ରାଶିର ପୁରୁଷ ବା ସ୍ତ୍ରୀ ହୁଅନ୍ତୁ, ଶାରୀରିକ ସୁସ୍ଥତା ମଧ୍ୟରେ ରହିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବ୍ୟବସାୟରେ ଉନ୍ନତି ଏବଂ ମାଲିମକଦ୍ଦମାରେ ଶତ୍ରୁଠାରୁ ଜୟଲାଭ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦିବା 2ଟା 47 ପରଠାରୁ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ନିମନ୍ତେ ପଦକ୍ଷେପ ନେଇପାରନ୍ତି। କର୍ମଚାରୀ, ସରକାରୀ ବା ବେସରକାରୀ ସଂସ୍ଥାରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଆଜି ଦିନରେ କର୍ମକ୍ଷେତ୍ରରେ ଶାନ୍ତି ବାତାବରଣ ସହିତ ପଦୋନ୍ନତିର ସମ୍ଭାବନା ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ। ପାରିବାରିକ ମିତ୍ରମାନଙ୍କ ସହିତ ମନାନ୍ତର ହୋଇପାରେ। ସାବଧାନ ମଧ୍ୟରେ ପୁରୁଷ ବା ନାରୀ, ମହିଳା ଯେକୌଣସି କ୍ଷେତ୍ରରେ ଆଜି କର୍ମ କରୁଛନ୍ତି, ସଦାସର୍ବଦା ଈଶ୍ୱରଙ୍କୁ ସମର୍ପଣ ହୋଇ କର୍ମ କରନ୍ତୁ ଏବଂ ଶତ୍ରୁତା, କ୍ରୂରତା ଏବଂ ଉଗ୍ରତା ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦିବା 2ଟା 47 ପରେ କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ଆଜି ଦିନଟି ଶୁଭପ୍ରଦ ରହିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି, ତେଣୁ ସାବଧାନ ରହିବାର ଆବଶ୍ୟକତା ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଯାନବାହନ ଚଳାଚଳ ସମୟରେ ସାବଧାନ ମଧ୍ୟରେ ରହିବାର ଆବଶ୍ୟକ ଅଛି, ପୁରୁଷ ଏବଂ ସ୍ତ୍ରୀ ସମସ୍ତେ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ଯଦି ପୂର୍ବରୁ ଖରାପ ଥାଏ, ତେବେ ଭଲ ଆଡ଼କୁ ଆସିବ ଏବଂ 2ଟା 42 ପରଠାରୁ ନିଶ୍ଚିତ ଭାବରେ ସେମାନେ ସୁଖପୂର୍ଣ୍ଣ ଜୀବନଯାପନ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ବ୍ୟବସାୟ ମଧ୍ୟରେ ଉନ୍ନତି ଏବଂ ନୂତନ ଭୂମି, ଯାନବାହନ କ୍ରୟ କରିବାର ଆଜି ଯୋଗ ଅଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ସ୍ଥାନ ଭ୍ରମଣର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମାଲି ମକଦ୍ଦମାରେ ଜୟଲାଭ କରିବେ। ମହିଳାମାନେ କୌଣସି କ୍ଷେତ୍ରକୁ ଯାତାୟାତ କରିବା ପାଇଁ ଆଜି ସେମାନଙ୍କୁ ସୁଯୋଗ ମିଳିବ। ଆଭୂଷଣ ବସ୍ତ୍ର କ୍ରୟ କରିବାର ସୁଯୋଗ ମଧ୍ୟ ମିଳିବ। ଦିବା 2ଟା 42 ପରଠାରୁ ଶାରୀରିକ ଅସୁସ୍ଥତା ଲାଗିବ, ସେଥିପ୍ରତି ସାବଧାନ ରହିବା ଦରକାର। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉପଯୁକ୍ତ ସ୍ଥାନ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଯେଉଁ ବ୍ୟବସାୟୀ ଏବଂ କର୍ମକ୍ଷେତ୍ର ଦୁଇଟି ଯେଉଁ ରହିଲା, ସେ ପୁରୁଷ ଏବଂ ମହିଳାମାନେ ବ୍ୟବସାୟରେ ଆଜି ନିଶ୍ଚିତ ଭାବରେ ମୁନାଫା ବା ଲାଭ କମେଇବେ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସ୍ଥିର ପ୍ରସ୍ତାବଟିଏ ନେବେ ଏବଂ ସେ କାର୍ଯ୍ୟ ଭବିଷ୍ୟତରେ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଘୋଡ଼ା ଦୌଡ଼ରେ ନିଶ୍ଚିତ ଭାବରେ ଜିତିବେ। ଯେଉଁମାନେ ମାର୍କେଟିଂ ବିଜନେସରେ ଅଛନ୍ତି ବା ଯେଉଁମାନେ ମିଡ଼ିଏଟର ଲାଇନରେ ଅଛନ୍ତି ବା ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନ୍ର ବା ଡକ୍ଟର ଲାଇନ୍ର ବା ପୋଲିସ ବା ଜଜ୍, ଯେଉଁମାନେ ଦେଶ ହିତ ବା ଜନହିତ କାର୍ଯ୍ୟରେ ଅଛନ୍ତି, ତାଙ୍କ ଦ୍ୱାରା କୌଣସି ଲୋକଙ୍କର କିଛି ସେବା କରାଯାଉଛି, ସେ ବ୍ୟକ୍ତି ବିଶେଷ ମାନେ ଯେଉଁ ଏ ଲାଇନରେ ଅଛନ୍ତି, ସେମାନେ ଆଜି ଦିନରେ ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା ପ୍ରାପ୍ତ କରିବେ। ଦିବା 2ଟା 42 ପରଠାରୁ କୁମ୍ଭ ରାଶିର କର୍ମଜୀବୀ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ କିଛି ଏଭଳି ମୁହୂର୍ତ୍ତ ସେମାନଙ୍କୁ ଆଜି ପ୍ରାପ୍ତ ହେବ, ଯାହାକି ତାଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଏବଂ ସୁଖ ପ୍ରଦାନ କରିବା ସହିତ ଜ୍ଞାନ ମଧ୍ୟ ପ୍ରଦାନ କରିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଶତ୍ରୁ ଏବଂ ମିତ୍ରର ପରଖ ନିଜେ ହିଁ ଜାଣିଯିବେ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନେ ନିଶ୍ଚିତ ବିଦ୍ୟା କ୍ଷେତ୍ରରେ ଯଶଲାଭ ସହିତ ଉନ୍ନତି କରିବେ ଏବଂ କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ସମ୍ମାନିତ ହେବେ ଏବଂ ଗୃହିଣୀମାନେ ପରିବାର ମଧ୍ୟରେ ଆନନ୍ଦ ଏବଂ ଉଲ୍ଲାସରେ ଦିନଟି କାଟିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ଅଛି। ପରିବାର ମଧ୍ୟରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ ହେବାର ଯୋଗ ମଧ୍ୟ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ ବା ପ୍ରମୋସନର ଯୋଗ ମଧ୍ୟ ଆଜି ଅଛି। ଉପରିସ୍ଥ କର୍ମଚାରୀ ନିଶ୍ଚିତ ଭାବରେ ସୁସମ୍ମାନ ପ୍ରଦାନ କରିବେ ଏବଂ ମୀନରାଶିର ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା ଏବଂ ଯାତ୍ରା ମାଧ୍ୟମରେ ଆନନ୍ଦ ଲାଭ କରିବେ ଏବଂ ବାଳକ ବାଳିକା ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ସୁନାମ ଅର୍ଜନ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ବା ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।